ଆହା ମୁଁ ଯିବ ଜୀବନ କରି ଦଶ ଦିଗ ଶୂନ୍ୟ। କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, ରାଘବ ହେ ତାକେନି ରଖିବି ପ୍ରାଣ। ରାଘବ ହେ ତାକେନି ରଖିବି ପ୍ରାଣ।
ସ୍ୱାମୀ ସୀତା ଦେବୀ ସ୍ୱାମୀ।
ଆଘେ ଦେବର ମଣ ଆଗେ ପ୍ରାଣ ନାଥ ରାମ ମୋତେ ଏକା କରି ଯାଉଅଛ ଛାଡ଼ି, ମୋତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ। ରାକ୍ଷସରେ ନିଅ ଏ
ସୀତା
ପରାଣ।
ସ୍ୱାମୀ, ରକ୍ଷା କର ସ୍ୱାମୀ।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ଓହୋ, ଏମାନଙ୍କୁ ଦେଖି କିଏ ମାନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ କେଡ଼େ ମନୋହର।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ। ମା ଲୋ ବନଦେବୀ, କେଉଁଠାରେ ଅଛ ମା? ଆଜି ଜୀବଳ ଶୂନ୍ୟ ହୋଇଛନ୍ତି ଶ୍ରୀ ପ୍ରଭୁ ରାମଚନ୍ଦ୍ର। ସାହା ହୁଅ ମା, ସାହା ହୁଅ ପାରେ ମୋ ସ୍ୱାମୀଙ୍କ ନିକଟେ।
ମାଲୋ ବନ ଦେବୀ, ସାହା ହୁଅ ବାରେ ଆସି, ଏ ଦୁଷ୍ଟ ଦୈତ୍ୟ
ଦିଅ, ଛାଡ଼ିଦିଅ ରାକ୍ଷସ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ।
ପୁଣି
ବାରମ୍ବାର ବୁଝାଇବା ସତ୍ତ୍ୱେ ଯଦି ନ ଛାଡ଼ ମୋ ସ୍ୱାମୀ ଦେବରଙ୍କୁ, ତେବେ ତୁମେ ମତେ ମଧ୍ୟ ପକ୍ଷପାତ କର ରାକ୍ଷସ।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ।
ସ୍ୱାମୀ।
ଏ ଘଞ୍ଚ ଅରଣ୍ୟରେ କିଏ ଦେବ ତୁମକୁ ସ୍ଥାନ?
ସ୍ୱାମୀ।
ଆସ, ମୋ ସଙ୍ଗରେ ଚାଲି ଆସ ନାରୀ।
ସ୍ୱାମୀ।
ସୀତା, ବୈଦେହୀ। ସ୍ୱାମୀ, ସ୍ୱାମୀ, ରକ୍ଷା କର ସ୍ୱାମୀ।
ସ୍ୱାମୀ, ସୌମିତ୍ରୀ, ରକ୍ଷା କର, ରକ୍ଷା କର।
ଆରେ ଆସ ନା, ଆରେ ଆସ, ଆରେ ଆସ ନା।
ସ୍ୱାମୀ, ସ୍ୱାମୀ, ଛାଡ଼ିଦେ ରାକ୍ଷସ।
ଆରେ ଆସ ନା।
କବଳରୁ ମତେ ରକ୍ଷା କର।
ପ୍ରଭୁ।
ପ୍ରଭୁ।
ଏ କଣ? କିଏ ତୁମେ? କିଏ ତୁମେ?
ପ୍ରଭୁ, ମୁଁ ହେଉଛି ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ? ହଁ।
ହଁ ମା, ମୁଁ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି।
ନିଶ୍ଚୟ।
ସେହି କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ତନୁ ବହି ରାକ୍ଷସ ମନୋବୃତ୍ତି ନେଇ ପଡ଼ି ରହିଥିଲି ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି, ଦାନବଙ୍କ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହେବେ ଶ୍ରୀରାମ ଅବତାର। ପିତୃ ସତ୍ୟପାଳି ବିହରୁଥିବେ କାନନେ, ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଶାପ ଦେହ ତୋର ହୋଇବ ମୋଚନ। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ଦୁଷ୍କୃତ ନାଶନ ଜୀବର ପରିତ୍ରାଣ ନିମନ୍ତେ ମୋର ଏଇ ସପ୍ତମ ଅବତାର। ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ସଂଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦୁ ସେବ୍ୟଂ ଦେବାନାଂ ସାରମିଂସଂ ସ୍ୱଜନ ପରିମିତ୍ରଂ ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ, ଆପଣଙ୍କ ଦର୍ଶନରେ ଶାପ ଦେହ ମୋର ହୋଇଲା ମୋଚନ, ଜନ୍ମ ଜନ୍ମର ପାପ ମୋର ହୋଇଲା କ୍ଷୟ। ଆଜ୍ଞା ଦିଅ ପ୍ରଭୁ, ଯାତ୍ରା କରିବି ନିଜ ପରେ ମୁହିଁ। ହେଲେ ଆଜ୍ଞା ଦିଅ ନାଥ, ଯାତ୍ରା କରିବି ନିଜ ପୁରେ ମୁହିଁ।
ଗନ୍ଧର୍ବ, ଗନ୍ଧର୍ବ, ତୁମକୁ କିଛି ନା କଥା ମନେ ରଖିବାକୁ ହେବ। ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯଦୁଷ୍ଠିତ ଗାମେ, ହୃଦୟ ପବିତ୍ରମ ଯଦୁପୂର୍ଣ୍ଣ ନାମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ନାମ। ଏ ଯେଉଁ ହସ୍ତ ଦୁଇଟି ପାଇଛ, ସେଥିରେ କାହାରିକୁ ଧ୍ୱଂସନ କରିବା ପାଇଁ ନୁହଁ, ସୁନ୍ଦର ସୁନ୍ଦର କବିତା ରଚନା କରିବା ପାଇଁ, ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ପାଇଁ। ଯେଉଁ ପଦ ଦୁଇଟି ପାଇଛ, ଆରେ କାହାରିକୁ ପଦାଘାତ କରିବା ପାଇଁ ନୁହଁ, ମନ୍ଦିର ବାଡ଼ି ଗମନ କରିବା ପାଇଁ, ବିଦ୍ୟାଳୟ ଗମନ କରିବା ପାଇଁ, ନିଜର କର୍ମକ୍ଷେତ୍ର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟେ ପାଇଛ, କାହାରି ମଙ୍ଗଳ ଅମଙ୍ଗଳ ଚିନ୍ତା ପାପ ବିଚାର କରିବା ପାଇଁ ନୁହଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଭକ୍ତି ଭେଦ ଭାବ ଚିନ୍ତାଧାରା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପାଇଛ, କାହାରିକୁ ଇଙ୍ଗିତ ଉପହାସ କଟୁ କଥା କହିବା ପାଇଁ ନୁହଁ, ରାମ ନାମ ଭଜିବା ପାଇଁ, କୃଷ୍ଣ ନାମ ଭଜିବା ପାଇଁ। ଏବେ ମଧ୍ୟ ରହିଛି ସମୟ, ତେବେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣା ସଦନେ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।
ତେବେ ଆସ ଜାନକୀ।
ସ୍ୱାମୀ।
ଚାଲ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ଯିବା ଆମେ ଶରଭଙ୍ଗା ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଦେବୀ।
60 ପହୁଟି